ମୁଁ ପୂଜା, welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ସକାଳ ତ ଆମର ହେଇସାରିଲାଣି। ମୋ ପୁଅ ତ ଉଠିକି, ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତ ମୋ ପୁଅ ଯାଇଛି ସ୍କୁଲକୁ। ତାପରେ ଆଜି ବି ମାନେ ଭାବୁ ତ ଗୋଟେ ଦିନରେ ଦୁଇଟା ଜିନିଷ, ମାନେ ଦୁଇଟା ହିଁ ପର୍ବ ପଡ଼ିଯାଇଛି। ଗୋଟେ ହେଉଛି ଜନ୍ମାଷ୍ଟମୀ, ଆପଣମାନେ ଜାଣିଥିବେ, ଆଉ ଇଣ୍ଡିପେଣ୍ଡେନ୍ସ ଡେ। ତ ମୁଁ ତ ସକାଳୁ, ଯେହେତୁ ମୁଁ ଜନ୍ମାଷ୍ଟମୀ ପାଳନ କରେ, ତ ଆଜି ପୁରା ଉପବାସ। କିନ୍ତୁ ମୁଁ ମନ୍ଦିର ଯେହେତୁ ଏଠୁ ମାନେ ପାଖରେ ନାହିଁ, ବହୁତ ଦୂରରେ, ବାସ୍ ମୁଁ ଯାଏ ମନ୍ଦିରକୁ, ଭୋଗ କରିକି ନେଇ ଆସେ। ତ ଆଉ ତ ଯାଇ ତା ପରଦିନ ଖାଉ। ଆଉ ତ ଚାଲନ୍ତୁ, ଏବେ ମୁଁ କିଛି ବାଡ଼ିରେ ତୁଳସୀ ଆଣିଛି, ସେଇଥିରେ ଏବେ ମାଳ କରିବି, ଶ୍ରୀକୃଷ୍ଣଙ୍କ ପାଖରେ ଦେବି ବୋଲି। ଆଉ ସବୁ ବର୍ଷ ମାଳ କରିନି, ଏଥର ମନ ହେଲା, ଯେତେବେଳେ ଭଗବାନଙ୍କର ଯାହା ଇଚ୍ଛା। ତ ଯାଉଛି, ଚାଲନ୍ତୁ କରିବୁ। ଫୁଲ ତ ନାହିଁ, ବାସ୍ କିଛି ଅପରାଜିତା ଫୁଲ। ତ ଭଗବାନଙ୍କର ତ ତୁଳସୀ ପତ୍ର ପ୍ରିୟ ନା, ତ ତୁଳସୀ ପତ୍ରରେ ହିଁ କରିବି ହାର। ତ ବାଡ଼ିରେ ହେଇଥିଲା ଆମର ତିନି ପ୍ରକାର ତୁଳସୀ। ଗୋଟେ ହେଉଛି ଆମର ଦୟନା ତୁଳସୀ, ଆଉ ଗୋଟେ କଳା ତୁଳସୀ, ଆଉ ଗୋଟେ ଧଳା ତୁଳସୀ। ତ ମୁଁ ନେଇ ଆସିଛି ତିନି ପ୍ରକାର ତୁଳସୀ। ତ ଏବେ ବନେଇଦେବା ହାର। ତ ଆମରି ମନ୍ଦିରକୁ ନେବିନି, କାରଣ ମନ୍ଦିରକୁ ବହୁତ ମାନେ 4ଟା ବେଳକୁ ଯିବି, ଆଉ ଏତେ ତୁଳସୀ ବାଡ଼ିରେ ବି ହେଇନି। ବାସ୍ ଅଳ୍ପ ଅଳ୍ପ ଗଛ, ତ ଅଳ୍ପ ହିଁ ଆଣିଛି, ଆମ ଠାକୁରଙ୍କ ପାଖରେ ଲଗେଇବି। ଯେହେତୁ ଆମର ରାଧାକୃଷ୍ଣଙ୍କର ଫଟୋ ଗୋଟେ ଅଛି, ତ ତାଙ୍କୁ ହିଁ ମୁଁ ପୂଜା କରିବି। ତ ଚାଲନ୍ତୁ ହାର ବନେଇବା। ତ ଏ ହାର ତ ଛୁଞ୍ଚି ସୂତା ମୁଁ କଦଳୀ ଏଇଟା ହେଉଛି କଦଳୀ ଯେଉଁ, ଏଇଥିରେ ହିଁ ବନେଇବା। ମୁଁ କେବେ ବନେଇନି, ଆଜି ସବୁ ଫାଷ୍ଟ ଟାଇମ୍। ସବୁ ଜିନିଷ ଆମେ ଫାଷ୍ଟ ଟାଇମ୍ ହିଁ କରିଥାଉ। ତ ଚେଷ୍ଟା କରିବା, ଚେଷ୍ଟା କରିବା ଅସୁବିଧା କ'ଣ? ଯଦି ହେଇଗଲା, ସବୁ ବର୍ଷ ଭୋଗୀଙ୍କ ପାଖରେ ତୁଳସୀ ହାର କରିକି ଦେବି। ତ ଚେଷ୍ଟା କରିବା। ଆପଣମାନେ ଯଦି ଜାଣିଛନ୍ତି କହିବେ। ଏମିତି ହିଁ ହେବ। ଦୟନା ତୁଳସୀ ରଖିଦେବୁ। ମୁଁ କରି ବନେଇ ସାରେ, ବନେଇ ସାରିଲା ପରେ ପୁଣି ବାପାଙ୍କ ପାଇଁ କିଛି ଭଜାଭୁଜି ହେବ, ବାପା ଆସିକି ଖାଇବେ। ତ ବନେଇ ସାରେ, ଆଉ ଦେଖିବି ମୁଁ କେମିତି କ'ଣ କରୁଛି। ତଥାପି ଦେଖିବା। କାନିରେ ମୁଁ ବାନ୍ଧିଦେ ଗୋଟା ନଡ଼ିଆ, ବେଲୁଆ ସୂତାରେ ଦେଇ ଚନ୍ଦନ କିଆ। ରାଧା ରାଧା ରାଧା। ତ ଆପଣମାନେ କହିବେ ମୁଁ ଠିକ୍ ବନେଇ ପାରୁଛି କି ନାହିଁ। ମାଳଟି ହାରଟି ବନେଇ ସାରିଛି, ଦେଖନ୍ତୁ। କେମିତି ହେଇଛି ଆପଣମାନେ କହିବେ।
କେମିତି ହାରଟି ମୁଁ କରିଛି। ହାରଟି ବନେଇ ଦେଇଛି, ବାସ୍ ଖାଲି ନେଇକି ମୁଁ ଆସିବି। ମୁଁ ବହି ସବୁ ନବ। ହ୍ୟାଲୋ, ପଛ ପଛ, ମୋ ପଛ। ଏଇଟା ଆମର ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କ ପାଖରେ ଦିଆହେବ। ମୋ ମା ପୂଜା କରିଦେଇକି ଯାଇଥିଲେ।
ମୁଁ କେମିତି ହାର ବନେଇଲି, ଯାହା ହଉ ଭଲ କିନ୍ତୁ ହେଇଛି। ତ ଯା ତ ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ତ ସବୁବେଳେ ଭକ୍ତିର ସହ ଭଗବାନଙ୍କୁ ଡାକିଲେ ଦୁଃଖ କଷ୍ଟ ଦୂର କରନ୍ତି। ତ ଯାଉଛି ଏବେ ରାଧାକୃଷ୍ଣଙ୍କର 108 ନାମ ବି ଜପିବି। ମୁଁ ସବୁ ବର୍ଷ ଜପେ, 108 ନାମ ଜପ କରେ। ତ ସକାଳୁ ସକାଳୁ ଗାଧେଇକି, ତ ଆଉ ଟାଇମ୍ କେତେବେଳେ ହୁଏନି, ତ ସକାଳେ ହିଁ ଜପ କରିଦିଏ। ତାପରେ ତ ରୋଷେଇ ବାସରେ ଲାଗି ପଡ଼ୁ। ତ ଯାଉଛି ଠାକୁରଙ୍କୁ ଟିକେ ପ୍ରାର୍ଥନା କରିକି ଆସିବି। ତ ଆପଣମାନେ ନିଶ୍ଚିନ୍ତ କହିବେ ହାରଟି କେମିତି ହେଇଛି। ମୁଁ ଫାଷ୍ଟ ଥର ବନେଇଛି, କେବେ ବି ବନେଇନି ହାର ଫାର। ମୋତେ ତ ବହୁତ ବଢ଼ିଆ ଦେଲା। ଆଉ ଠାକୁରଙ୍କ ପାଖରେ ଦେଲା ପରେ ଆହୁରି ସୁନ୍ଦର ଦେଖାହେଲେ, ମାନେ ବହୁତ ବଢ଼ିଆ ଦେଖାହେଲା ଆହୁରି। ଠାକୁର ବି ଆମର ବହୁତ ବଢ଼ିଆ ଦେଖାହେଲେ, ହାର ବି ବହୁତ ବଢ଼ିଆ ଦେଖାହେଲା। ତ ମୁଁ ଆଜି ବହୁତ ଖୁସି। ସବୁ ବର୍ଷ ଦେଇପାରେ ନା, ଏ ବର୍ଷ ଯାହା କଲି ତାଙ୍କ ପାଇଁ। କିଣି ନଥିଲି ଭଗବାନଙ୍କର ଯେଉଁଥିରେ 108 ନାମ ଅଛି। ଆଉ ମୋ ପାଖରେ ସବୁ ବହି ଅଛି, କିନ୍ତୁ ରାଧାକୃଷ୍ଣ କୃଷ୍ଣ ଭଗବାନଙ୍କର 108 ନାମ ଜପ ବହି ନାହିଁ। ତ ମୁଁ ମୋବାଇଲରୁ ସର୍ଚ୍ଚ କରିକି ମୁଁ ଆର ବର୍ଷ ଠାରୁ ଲେଖିଥିଲି ଏଇ ଖାତାରେ। ତ ଏଇ ଖାତାରେ ହିଁ ଦେଖିକି ମୁଁ ଭଗବାନଙ୍କୁ ଜପ କରେ। ତ ଭଗବାନ ତ ସବୁଥିରେ ଡାକ ଶୁଣନ୍ତି, ବାସ୍ ଖାଲି ଭକ୍ତି ଟିକେ ଦରକାର। ତ ଚାଲନ୍ତୁ, ଏବେ ମୁଁ ଆସିଛି ଭଗବାନ ପାଖରେ, ଟିକେ ତାଙ୍କ 108 ନାମ ଜପ କରିବି। ଲାଇଟ୍ଟା ଦେଇଦେବା। ଘର ଭଙ୍ଗା ହେଇଛି, ତ ଏଇଠି ଆମର ହିଁ ଠାକୁର ରହୁଛନ୍ତି। ବାସ୍ ଘରକୁ ଅପେକ୍ଷା କରୁଛୁ କେଉଁଦିନ କମ୍ପ୍ଲିଟ୍ ହେଲା ପରେ ଠାକୁର ଯିବେ ଆମ ନୂଆ ଘରକୁ, ସେଠି ସେ ଆରାମସେ ତାଙ୍କର ରହିବେ। ତ ଚାଲନ୍ତୁ। କୃଷ୍ଣଚନ୍ଦ୍ର କର କୃପା କରୁଣା ସାଗର, ପ୍ରହ୍ଲାଦ ନାମ ରଖି ନୃସିଂହ ମୁରାରୀ, ବଶିଷ୍ଠ ରଖିଲେ ନାମ ମୁନି ମନହରି। ଜୟ ଜୟ ଗୋବିନ୍ଦ ଗୋପାଳ ଗଦାଧର, କୃଷ୍ଣଚନ୍ଦ୍ର କର କୃପା କରୁଣା ସାଗର। ଜୟ ଜୟ ଗୋବିନ୍ଦ ଗୋପାଳ ଗଦାଧର, କୃଷ୍ଣଚନ୍ଦ୍ର କର କୃପା କରୁଣା ସାଗର।
ମୁଁ ଯାଉଛି ଏବେ ଘରକୁ, ତ ଚାଲନ୍ତୁ। ଆସିଛି ଛାତ ଉପରକୁ। ତ ଆଉ ଟିକେ ହେଲେ ମନ୍ଦିର ଯିବି ଭାବୁଛି, ଯିବିନି ବୋଲି, କାହିଁକିନା ପାଖରେ ତ ଅଛି। ମାଆଙ୍କୁ ଦେଇଦେଲେ ଭୋଗ, ସେ ଭୋଗ କରିକି ନେଇ ଆସିବେ। ପୁରା ମାନେ ପୁରା ଥକି ଯାଇଛି ପୁରା ଉଷାରେ ଉପାସରେ। ତ ଦେଖିବା କ'ଣ ହେଉଛି। ମୁଁ ଗଲେ ମାନେ ମୋ ପୁଅ ବାଟ ସାରା ମୋତେ ହଇରାଣ କରିବ, ସେଇଥିପାଇଁ ଇଆଡ଼େ ଦୌଡ଼ୁ, ସିଆଡ଼େ ଦୌଡ଼ୁ, ସିଆଡ଼େ ଦୌଡ଼ୁ, ଏଇଭଳିଆ ହିଁ ହେବ। ତ ମାଆଙ୍କୁ ପଠେଇଦେବି ଭାବୁଛି, ଭୋଗ ସେ ଆଣିଲେ ଭୋଗ ପାଇବି।
ତ ମୁଁ ତ ଛାତକୁ ଆସିଛି। ତ ଆପଣମାନେ, ମୁଁ ଭାବୁଥିଲି ଯିବିନି ବୋଲି ସତ ସତ, କିନ୍ତୁ ମୁଁ ଗଲିନି। ମା ଗଲେ ଭୋଗ ନେଇକି, ମୁଁ ବାସ୍ ଭୋଗ ଠାକୁରଙ୍କୁ ନା ନେଇକି ଭୋଗ ଟିକେ ପାଇଗଲି। ତ ଆମର ଏଠି ରାଧାକାନ୍ତ ମନ୍ଦିର ଅଛି।
ଆପଣମାନେ ଜାଣିଥିବେ ତ, ଆମର ସେଠି ଡ୍ୟାନ୍ସ ହେଉଥିଲା, ଛୋଟ ଛୋଟ ପିଲା ସବୁ ଡ୍ୟାନ୍ସ କରୁଥିଲେ। ତ ଆପଣମାନେ ଦେଖନ୍ତୁ, ଆମ ଗାଁରେ ଏମିତି ହିଁ ଡ୍ୟାନ୍ସ ହେଉଥିଲେ। ତାପରେ ବହୁତ ଦୂରରୁ ସବୁ ଆସିଥିଲେ, ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କଲେ, ତାଙ୍କୁ ପ୍ରାଇଜ୍ ବି ମିଳିଲା। ତାପରେ ପୁଣି 12ଟା ପରେ ଠାକୁରଙ୍କର ନୀତିକର୍ମ ସବୁ ହେଲା। ମୁଁ ତ ଯାଇଥିଲି, ଯାଇନଥିଲି, ତ ମା' ଯାଇଥିଲେ, ତ ମୁଁ ବହୁତ ଥକି ଯାଇଥିଲି। ଆଉ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।